ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ତ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ମାନେ ଷ୍ଟାର୍ଟ କରୁଛି, ଆଉ ମାନେ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ ବି ପକାଇ ପାରୁନି, ଦେଇପାରୁନି। ତ ଆଜି ମିଲନ ଆଉ ବିକାଶକୁ ଆମ ଘରକୁ ଇନଭାଇଟ୍ ହେଇଛି। ତ ଚାଲନ୍ତୁ, ଆଜି ସେମାନଙ୍କ ପାଇଁ କ'ଣ ସବୁ ଆଇଟମ୍ ହେଉଛି ଆଉ ଆଜି ଦିନରେ କ'ଣ ସବୁ ମାନେ ହେଉଛି, ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ସାଲଭି ଏବେ ଗାଧୋଇ ପାଧୋଇ ରେଡ଼ି ହେଇଗଲା, ଯିବ ଖେଳିବାକୁ। ଏବେ ଆମେ ଚାଲୁ ରୋଷେଇରେ ଲାଗିଯିବୁ। ଯାଉଛୁ ଖେଳିବା ପାଇଁ? ହଉ, ବାଏ କରିଦେଇ ଯା। ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ ସବୁ ରୋଷେଇ ହେଇଛି। ଏଇଠି ଦେଖନ୍ତୁ, ଆମର ଏଇଠି ଭାତ ହେଇସାରିଲାଣି, ଏଥିରେ ଡାଲି। ଏଇଠି ଆମର ଏଇଟା ହେଇଛି ଦିବାନୀ ହାଣ୍ଡି। ଆଉ ଏଇଠି ମୁଁ ସାଲାଡ଼ କାଟିକି ରଖିଦେଇଛି, ପଛରେ ଏଥିରେ ଦହି ପକାହେବ। ଆଉ ମୁଁ ଏଇଠି ମଟନ୍ କରୁଛି, ଏବେ ମୋର ମଟନ୍ କଷା ଚାଲିଛି। ଏଇଠି ଫିସ୍ ଫ୍ରାଏ ହେବ, ଏଇଟା ସିଏ ମ୍ୟାରିନେଟ୍ କରିକି ରଖିଛନ୍ତି, ଆସିଲେ କରିବେ। ଆଉ ଦିବାନୀ ହାଣ୍ଡି ବି ସିଏ ବି ବନେଇଛନ୍ତି। ଏଇଠି ଚିକେନ୍ କବାବ ହେବ। ଏତିକି ସାରା ଆଇଟମ୍। ଚାଲନ୍ତୁ, ଏବେ ମଟନ୍ଟା ଜଲ୍ଦି ଜଲ୍ଦି କରିଦେବା, ଲେଟ୍ ହେଇଗଲାଣି। ଏବେ ଚିକେନ୍ କବାବ ହେଉଛି। ମିଲନ ଏବେ ପଳେଇ ଆସିଲାଣି। କ'ଣ କରୁଥିଲୁ? ଆଉ ସାଙ୍ଗରେ ଆଣିକି ଆସିଲୁନି, ଆଗରୁ ପଳେଇ ଆସିଲୁ ହେଲେ। ମିଲନ ଆସି ପହଞ୍ଚିଗଲେ, ଚାଲ। ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ପୁରା ରେଡ଼୍, ଆଉ ଝିଅ ବି ତମ ସାଙ୍ଗରେ ରେଡ଼୍ ନା। ମାଛ ଆମର ଭଜା ଚାଲିଛି। ମିଲନ ମାଉସୀ ସାଙ୍ଗରେ, ମଉସା ସାଙ୍ଗରେ ଏଠି ତାସ ତାର ଖେଳୁଛି।
प्लान दिख गया आज के मैच में। आप देखिएगा, ज्यादातर गेंदबाज आज पांडे अच्छे फॉर्म में 17 विकेट उनके नाम है।
ସେଠି ତ ଏଇଠି ମୋର ମଟନ୍ ଏବେ ସରିଗଲାଣି। ତ ଚାଲନ୍ତୁ, ଏବେ ତାମାନଙ୍କ ପାଇଁ ଖାଇବାକୁ ବାଢ଼ିଦେବା। ଦେଖନ୍ତୁ ଆଜି କ'ଣ ସବୁ ଆଇଟମ୍ ହେଇଛି: ଭାତ, ଡାଲ ଫ୍ରାଏ, ଦିୱାନୀ ହାଣ୍ଡି, ମଟନ୍, ମାଛ, ସାଲାଡ଼, ପାମ୍ପଡ଼। ଉଠେଇବି ତା। କ'ଣ କରୁଛୁ ଏଠି? ଶୋଇବୁନୁ କି ଆଜି?
ଆମେ ବ୍ଲଗ୍ କରୁଛୁ, ସରି।
ରିଲ୍ସ। ହେଇ ହେଇ ହେଇ, ସେ କ'ଣ? ଆମର ଖାଇବା ପିଇବା ଏବେ ସରିଗଲା। ଏଇଠି ଆମର ରିଲ୍ସ ଚାଲିଛି, ଟିକେ ଏଇଠି ବସିଛୁ।
ଏମିତି କରି।
ସେ କ'ଣ ହେରିକା ଏବେ ବାହାରିଲେ, ଏବେ ପଳେଇବେ। ବାଇ କରିଦିଅ, ଚାଲ। ତ ସେମାନେ ତ ଏବେ ପଳେଇଲେ, ତାପରେ ଆମେ ପଳେଇ ଆସିଲୁ ଟିକେ ଛାତ ଉପରେ ଏଇଠି ବୁଲିବା ପାଇଁ। ଆଉ ଏଇଠି ସାଲଭି ତାର ଖେଳୁଛି। ଆମର ଛାତ ଉପରେ କେମିତି ସବୁ ଫୁଲ ଫୁଟିଛି। ଦେଖନ୍ତୁ, ମୁଁ ଯେଉଁ ଗଛ ଆଣିଥିଲି, ଆମେ ଯେଉଁ ବୁଲିବାକୁ ଯାଇଥିଲୁ, ସେଇଟାରେ ଏବେ ଫୁଲ ଫୁଟିଗଲାଣି। ଇଏ ଗୋଟେ କଲର୍ ହେଇଛି, ଇଏ ଗୋଟେ କଲର୍, ଆଉ ଇଏ ଗୋଟେ କଲର୍। ଏଇଟା କ'ଣ ଫୁଟିନି, କଢ଼ ଧରିଲାଣି, ଫୁଟିଲେ ଜଣାପଡ଼ିବ। ଆଉ ଏଇଠି ଆମର ବାଇଗଣ ହେଇଛି, ବାଇଗଣ ଗଛରେ ଦେଖନ୍ତୁ। ଏଇଟା ଟଗର ଗଛ। ଏଇଟା କି ଗଛ ମୁଁ ଜାଣିପାରୁନି। ଏଇଟା କି ଗଛ? ଏଠି ଗୋଟେ ଏଠି ଗୋଟେ ମନ୍ଦାର ଫୁଲ ଫୁଟିଛି। ଏଇଟା ଗୋଲାପ ଗଛ।
ଏଠି ଆମର ଆମ୍ବ ଗଛରେ, ଗୋଟେ ଆମ୍ବ ଗଛରେ ବଉଳ ହେଇନି, ଏପଟ ଆମ୍ବ ଗଛରେ ବହୁତ ବଉଳ ହେଇଛି। ଦେଖିବା କେତେ ଆମ୍ବ ହେଉଛି। ମାମୁଲୁ, ତ ଏଇଠି ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର ଏଇଠି ଦେଖାଯାଉଛି, ପତାକା ଉଡୁଛି ମନ୍ଦିରର। ପିଲାମାନେ ଖେଳାଖେଳି କରୁଛନ୍ତି, ତ ଏଇଠି ଖେଳି ଦିଅନ୍ତୁ, ତାପରେ ଯିବା ତଳକୁ। କ'ଣ ଖେଳୁଛ?
ପାଣି ପାଣି।
କ'ଣ ଖେଳୁଛନ୍ତି ରୋଷେଇ କରିକି? କ'ଣ ଅବଢ଼ା ରୋଷେଇ କରୁଛ ନା କଣ?
ର ର ର ର ର ର।
ତମ ଚୁଲି କାଇଁ? ଚୁଲି?
ଚୁଲି।
ଏଇଟାରେ କରୁଛ, ଇଟା ରଖିକି?
ଆଉ ଟିକେ ବଡ ଇଟା ଏଇଟା ହେଇଥାନ୍ତା। ଏ ର ର, ଗୋଟେ ବଡ ଇଟା ଫୁଲକୁ ଛିଡେଇକି ମୁଁ ଏଇଟା। ସାଲବି ଆଇଲୁ। ଦେଖ ଦେଖ ଦେଖ।
ହେଇ, ଏତେ ବଡ଼ ଇଟା କାଇଁ ଆଣୁଛୁ? ପଡ଼ିବ ହାତରେ।
ଆରେ, ଏଟା ଫୁଲ କାଇଁ ପକେଇଲୁ? ଆରେ ଫୁଲ ତୁ ଆଗ ଦେଖ। ଆରେ ଏଇଟା ଥୋଇଟା ଆଗ ଦେଖ। ଆରେ ଚୁଲି ମୁଁ ତ ନାଇଁ। ଆରେ ଏଇଟା ଚୁଲି ଉପରେ, ଚୁଲି ଉପରେ ଏମିତି କଣ ରୋଷେଇ କରିବା? ଆଗ ସବୁ ଛାଡ଼ି ସାରି ତାପରେ ରୋଷେଇ କରିବା ନା। ଏ ତାପରେ ମୁଁ ଯାଇକି ଆଉ ବାଲି ଆଣୁଛି। ଏଇଠୁ ତ ବାଲି ଆଣୁଛି।
ତ ଛାତ ଉପରୁ ଆସିକି ତାପରେ ସାଲବିକୁ ଖୁଆଇକି ଏଠି ସାଲବି ପାଠ ପଢ଼ାରେ ଏଠି ବସିଗଲାଣି। ତାର ସ୍କୁଲର ହୋମୱାର୍କ ଦିଆହେଇଥିଲା, ଏଠି ହୋମୱାର୍କ କରୁଛି। ତାପରେ ସନ୍ଧ୍ୟାରେ ବି ସେ ସବୁବେଳେ ବସିକି ପଢ଼େ। ତ ଦେଖିବା କ'ଣ କରୁଛି ସେ। କହୁନୁ, କ'ଣ କରୁଛୁ?
ମୋ ସ୍କୁଲରେ ଦିଆ ହେଇଥିଲା ହୋମୱାର୍କ ବଟରଫ୍ଲାଏ କରିବା ପାଇଁ, ହାତ ପେଣ୍ଟ କରିକି କରିବା ପାଇଁ। ଦେଖନ୍ତୁ ଆଉ କୋ ହେଇଛି।
କେମିତି କରିଛି, କେମିତି କରିଛୁ ଦେଖୁନୁ। ହାତ ରଖିଦେଲୁ ତାପରେ। ହଉ।
ତାପରେ ଆମର ଏଇଠି ଗୋଟେ ବାର୍ଡ ଦିଆହେଇଥିଲା, ମୁଁ ଲେଖିଦେଇଛି।
ଲେଖି ସାରିଛୁ? କମ୍ପ୍ଲିଟ୍? ହଉ, ଚାଲ ଆଉ ଅଲଗା ପାଠ ଟିକେ ପଢ଼ିଦେବା। ମାମୁଲୁ, ଆଜି କିଏ ଆସିଥିଲେ ଆମ ଘରକୁ?
ଆଜି ବିଲାଲ ମାଉସୀ ଆଉ ବିକାଶ ବୋରୋ ଆସିଥିଲେ।
କହୁଛି ବିକାଶ ବ୍ରୋ ଆସିଥିଲେ। ହଉ, ଠିକ୍ ଅଛି, ଆଉ ଅଳ୍ପ ପାଠ ରହିଲା, ଚାଲ କରିଦେବା, ତାପରେ ଖେଳିବୁ। ଥଣ୍ଡା ହେଇଯାଇଛି ଟିକେ, ଆଇସ୍କ୍ରିମ୍ ଖାଇକି ଥଣ୍ଡା ହେଇଯାଇଛି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛୁ, ବାଏ ବାଏ।
ତ ଏଇଠି ମୁଁ ସାଲବି ସ୍କୁଲର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ତାଙ୍କର ଗେମ୍ ହେଇଥିଲା ସ୍କୁଲରେ। ତ ଏଇଠି ହର୍ଡଲ ରେସ୍ରେ ସାଲବି ଫାଷ୍ଟ ହେଇଥିଲା। ତ କେମିତି କ'ଣ ପ୍ରାଇଜ୍ ଆଣୁଛି ଆଉ କେମିତି ତାଙ୍କର ୟୋଗା ସଙ୍ଗରେ କେମିତି ଡ୍ୟାନ୍ସ ହେଉଛି, ତ ଆପଣମାନେ ଟିକେ ଟିକେ ଦେଖି ନିଅନ୍ତୁ।
Just warm up a little. Rub your hands. Stretch your arms. Turn your wrist. Yes, that way. 1, 2, 3, 4. Let's swing our arms around. 1, 2, 3, 4. And the other way around now. 1, 2, 3, 4. And let's go roly poly. And we all love our yoga poem. Let's sing with me. I love yoga. I love yoga. So do you. So do you. Together we do yoga. Together we do yoga. Om, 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 om. Let's all clap again. Now 1, 2, 3, and 4. And I take my seat. Squat. Once again, get up. And I take my seat. Squat. I don't like to sit in anyone's lap. And if anyone insists on it, I say, no, please.
Window, I keep my hands on my lap and sometimes I sing along. Lap, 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 lap. How do you belt up? And I always remind Mama and Papa to belt up too, so that we are all very safe. Come on, Mom and Dad also belt up this way. Then right and then left again before crossing the road. I make sure that I always walk on the zebra crossing when crossing the road. My mom is also teaching me to read the traffic signals too. Are you ready to sing after me? Alright, come on, sing after me. Red says stop, red says stop. Yellow says go slow, yellow says go slow. Green, still feel unsafe. I always shout out for mommy, mommy. Or I shout for papa, papa. Or I shout for teacher, teacher. And I am a responsible little millennium child because my teacher has also taught me the child helpline number. Come on, ready to sing after me? There we go. 1098, 1098. One chip and you'll be safe. One chip and I'll be safe. Wonderful. Time for class now. After this.
Second prize hurdle race goes to Chetan Goyal.